ବରଗଡ଼ ଜିଲ୍ଲା ଭଟଲି ଥାନା ଖେଦାପାଲି ଗାଁରେ ଯୁବକଙ୍କୁ ହତ୍ୟା ଘଟଣା, ମିଳିଲା ମୃତକଙ୍କ ପରିଚୟ। ମୃତ ବ୍ୟକ୍ତି ଜଣକ ହେଲେ ମେଳଛାମୁଣ୍ଡା ଥାନା ଖଲାବାହାଲ ପିଛାଲୁରଣା। ଗତ 16 ରବିବାର ରାତିରେ ଦୁଇ ସାଙ୍ଗଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଠେଙ୍ଗାରେ ପିଟି ପିଟି ବନ୍ଧୁଙ୍କୁ ହତ୍ୟା କରିବା ପରେ ଘରେ ତାଲା ପକାଇ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ଭଟଲି ଥାନାରେ ଅଭିଯୁକ୍ତ ସୁକୁଡ଼ା ଗାଁର ଉପେନ୍ଦ୍ର ବଢ଼େଇ ଗିରଫ ହୋଇଛନ୍ତି। ଖଲାବହାଲ ଗାଁର ପିଛାଲୁ ରଣା ଟାଇଲ ମିସ୍ତ୍ରୀ କାମ କରୁଥିଲେ। ସୁକୁଡ଼ା ଗାଁର ଉପେନ୍ଦ୍ର ବଢ଼େଇ ଖେଦାପାଲି ଗାଁର ମାଟୁ ପ୍ରଧାନଙ୍କ ଘରେ ଭଡ଼ାର ରହୁଥିଲେ। ଘଟଣା ଦିନ ପଛାଲୁ ରଣା ଓ ଉପେନ୍ଦ୍ର ବଢ଼େଇ ଏକାଠି ବସି ଭୋଜି ଖାଉଥିଲେ। ପରସ୍ପର ସାଧାରଣ ବଚସା ହେବାରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ଉପେନ୍ଦ୍ର ବଢ଼େଇ ବନ୍ଧୁ ପିଛାଲୁ ରଣାଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କରି ଫେରାର ହୋଇଯାଇଥିଲେ।
ଆଜି ଆମକୁ ଖବର ମିଳିଲା ଯେ ଖେଦାପାଲି ଡିଷ୍ଟ୍ରିକ୍ଟ ହସ୍ପିଟାଲ ପାଖରେ ମାଟୁ ପ୍ରଧାନଙ୍କ ଘରେ ଗୋଟେ ଦୁର୍ଗନ୍ଧ ଆସୁଛି ସେ ରୁମ୍ ଭିତରୁ ଏବଂ ବାହାର ପଟୁ ତାଲା ବନ୍ଦ ଅଛି। ସେ ଖବର ଆସିଲା ପରେ ଆମର ଭଟଲି ଥାନା ଏଜ୍ ସେଠାରେ ଯାଇ ପହଞ୍ଚିଲେ। ମୁଁ ମଧ୍ୟ ଯାଇ ପହଞ୍ଚିଲି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯେତେବେଳେ କବାଟ ଭଙ୍ଗା ହେଲା, ଦେଖାହେଲା ଯେ ଜଣେ ଯୁବକଙ୍କର ଗଳିତ ଶବ ସେଠାରେ ପଡ଼ିଛି। ତାପରେ ପଚରା ପଚରି କଲା ପରେ ଜଣାପଡ଼ିଲା ଯେ ସେ ଭଟଲି ଥାନା ଅନ୍ତର୍ଗତ ସୁକୁଡ଼ା ଗ୍ରାମର ଉପେନ୍ଦ୍ର ବଢ଼େଇ ସେ ଘରେ ଭଡ଼ା ରହୁଥିଲେ ଏବଂ ସେ ଗତ 5-6 ଦିନ ହେଲା ସେ କୌଣସି କାରଣରୁ ଘର ତାଲା ବନ୍ଦ କରିଦେଇକି ପଳେଇଛନ୍ତି। ତାପରେ ଆମେ ଖବର ନେଲା ପରେ ଜଣାପଡ଼ିଲା ଉପେନ୍ଦ୍ର ବଢ଼େଇ ତାଙ୍କ ଗାଁରେ ଅଛନ୍ତି। ତାଙ୍କୁ ଆଣିକି ପଚରା ପଚରି କରାହେଲା ଏବଂ ବର୍ତ୍ତମାନ ଆମର ତଦନ୍ତ ପ୍ରକ୍ରିୟା ଚାଲୁଅଛି। ଆଉ ଏହି ସମ୍ବନ୍ଧୀୟ ଯାହା ତଥ୍ୟ ହସ୍ତଗତ ହେବ ଆମେ ଆପଣଙ୍କୁ ଜଣାଇବୁ।
ତ ଯେଉଁ ଯୁବକ ମରି ତାଙ୍କୁ ହତ୍ୟା କରାଯାଇଛି, ତା ନାଁଟା କ'ଣ, କେଉଁ ଗାଁ, ତାର ପରିଚୟ?
ଯିଏ ଯେଉଁ ଯୁବକଙ୍କର ହତ୍ୟା ହେବା, ତାଙ୍କର ଯେଉଁ ଗଳିତ ଶବ ଉଦ୍ଧାର କରାଯାଇଛି, ତାଙ୍କ ନାଁ ପିଛାଲୁ ରଣା ଏଲିଏସ୍ ଶିଶୁପାଳ, ତାଙ୍କର ଡାକ ନାଁ ଶିଶୁପାଳ। ସେ ମେଲସାମୁଣ୍ଡା ଥାନାର ଖଲାବାହାଲ ଗାଁର ବାସିନ୍ଦା ଅଟନ୍ତି।
ଏଠି କ'ଣ ପାଇଁ ସେ ଆସିଥିଲେ?
ସେ ଏଠି ଟାଇଲ୍ ପକାଇବା କାମ କରୁଥିଲେ। ତାଙ୍କର କଣ୍ଟ୍ରାକ୍ଟର ରାମବିଳାସ ଠିକାଦାରଙ୍କ ପାଖରେ ରହିକି ସେଠି ଏଇ ଯେଉଁ ଫ୍ଲୋରିଂରେ ଟାଇଲ୍ ପକାଇବା କାମ କରୁଥିଲେ।
କେବେ ଘଟଣା ଘଟିଥିଲା, କେମିତି ଘଟିଥିଲା ହତ୍ୟାକାଣ୍ଡ, କିଏ ଜଣାପଡ଼ିଛି କି?
ଯାହା ଖବର ମିଳୁଛି, ରବିବାର ଦିନ ରାତିରୁ ସେ ଘର ଭଡ଼ା ନେଇ ରହୁଥିଲେ ଉପେନ୍ଦ୍ର ବଢ଼େଇ, ସେ ଘର ତାଲା ବାହାର ପଟରୁ ମାରିକି ପଳେଇଥିଲେ ଏବଂ ବର୍ତ୍ତମାନ ଆମର ପଚରା ପଚରି ପ୍ରକ୍ରିୟା ଚାଲିଛି। କ'ଣ ଏବଂ କେଉଁ ଘଟଣାକୁ ନେଇକି ସେଇଟା ହତ୍ୟାକାଣ୍ଡ ହେଇଛି ସେଇଟା ଖୁବ୍ ଶୀଘ୍ର ଜଣାପଡ଼ିବ।
ଏ ବିଷୟରେ ପୋଲିସ କାହାକୁ ଅଟକ ରଖିଛି କି ଗିରଫ କରିଛି କି?
ଆମେ ପଚରା ପଚରି ପାଇଁ ବର୍ତ୍ତମାନ ଉପେନ୍ଦ୍ର ବଢ଼େଇଙ୍କୁ ରଖିଛୁ ସନ୍ଦେହରେ ଏବଂ ଆମର ଯାହା ଇନଭେଷ୍ଟିଗେସନ ପ୍ରୋସେସରୁ ଯାହା ଜଣାପଡ଼ିବ ଆମେ ଆପଣମାନଙ୍କୁ ଅବଗତ କରାଇବୁ।
ଉପେନ୍ଦ୍ର ସହ ମୃତକଙ୍କ କୌଣସି ସମ୍ପର୍କ?
ଉପେନ୍ଦ୍ର ଏବଂ ପିଛାଲୁ ରଣା ସେମାନେ ଯେହେତୁ ସେ ପାଖାପାଖି କାମ କରୁଥିଲେ, ସେମାନେ ଦୁଇ ଜଣ ସାଙ୍ଗ ହେଉଥିଲେ।
ତ ଏହା ପଛରେ କିଛି ପ୍ରେମ ସମ୍ପର୍କ କି ଜମିବାଡ଼ି କି ପଇସା ତ କିଛି ଘଟଣା?
ନାଇଁ, ସେମିତି କିଛି ଏବେ ପର୍ଯ୍ୟନ୍ତ ଖବର ମିଳିନି। କେବଳ ସେମାନେ ଦୁଇ ଜଣଙ୍କୁ ଜାଣିଥିଲେ ଏବଂ ସେମାନେ ତାଙ୍କର ସେଇଠି କାମ କରିବା ଭିତରେ ସେମାନଙ୍କ ଭିତରେ ଗୋଟେ ସାଙ୍ଗସୁଖ ସମ୍ପର୍କ ଥିଲା।
ସାଇଣ୍ଟିଫିକ୍ ଟିମ୍ ଆସିଥିଲେ କି?
ହଁ, ଆମେ ଆଜି ସାଇଣ୍ଟିଫିକ୍ ଟିମ୍କି ସେ ସ୍ପଟକୁ ଡକେଇକି ଯାହା ଯାହା ଆମର ଏଭିଡେନ୍ସ ସବୁ ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ୍ କରିଛୁ। ଆମେ ପ୍ରଥମେ ସ୍ପଟଟାକୁ ଗାର୍ଡ଼ କରିଥିଲୁ। ସମ୍ବଲପୁର ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଆମେ ଆମର ଏଭିଡେନ୍ସ କଲେକ୍ସନ୍ ପ୍ରକ୍ରିୟା ଚାଲିଥିଲା। ଇନକ୍ୱେଷ୍ଟ ସରିଯାଇଛି, ଯେହେତୁ ସନ୍ଧ୍ୟା ହେଇଗଲାଣି, କାଲି ଆସନ୍ତାକାଲି PM ହେବ ଏବଂ ଆମର ଇନଭେଷ୍ଟିଗେସନ୍ ପ୍ରକ୍ରିୟା ଚାଲିଛି ଏବଂ ଯାହା ଆମକୁ ଖବର ମିଳିବ ଆମେ ଆପଣମାନଙ୍କୁ ଅବଗତ କରିବୁ।
ଯେହେତୁ ଉପେନ୍ଦ୍ରଙ୍କ ସ୍ତ୍ରୀ ବି ସେ ଘରେ ରହୁଥିଲେ, ତାଙ୍କ ଭିତରେ କିଛି ଅନୈତିକ ସମ୍ପର୍କ କ'ଣ?
ନାଇଁ, ସେ ପ୍ରକାର କୌଣସି ଘଟଣା ନାହିଁ। ସେ ଉପେନ୍ଦ୍ରଙ୍କ ସ୍ତ୍ରୀ ତାର ବହୁତ ଆଗରୁ ପାଖାପାଖି ସପ୍ତାହେ ପୂର୍ବରୁ ସେ ତାଙ୍କ ଗାଁକୁ, ସୁକୁଡ଼ାଟା ଯେହେତୁ ଖେଦାପଲ୍ଲୀର ପାଖାପାଖି ବି ଅଛି, ସେ 7 ଦିନ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।